ହେଉଛି ତୃତୀୟ ବଜେଟ୍ ଉପସ୍ଥାପନ କରାଗଲା। ଏ ବଜେଟ୍ ଋଣ ଯାକେ ଆସିନି। କାଲି ତ ନବୀନ ବାବୁ କହିଲେ 1,30,000 କୋଟି। ଏଇ 26-27 ସରିଲା ବେଳକୁ ଏତିକି ହେଇଥିବାର ଅନୁମାନ କରାଯାଉଛି। ଆପଣ ଦେଖିବେ, ବଜେଟରେ ସେମିତି କିଛି ଗୋଟେ ନୂଆ ଯୋଜନା ଘୋଷଣା ନାହିଁ ଯେ କହିବେ। ଯେତେବେଳେ ଆମର ବଜେଟ୍ ରିପୋର୍ଟିଂ ଆମେ ଯେତେବେଳେ କରୁଥିଲୁ ଯେ ଏ ବର୍ଷ ସରକାର 10ଟି ନୂଆ ଯୋଜନା କଲେ, ଯେଉଁଟାକି ହେଡ଼ଲାଇନ୍ ହେଉଥିଲା। ଭତ୍ତା ବଢ଼ିଲା ନା ବଢ଼ିଲାନି? ଭତ୍ତା ବଢ଼ିଲାନି। 6 ଲକ୍ଷ ଲୋକ ସାମିଲ ହେବେ। କେଉଁ 6 ଲକ୍ଷ ଲୋକ ଖୁସି ହେବେ ଏଇଥିପାଇଁ ଯେ ବହୁତ ଦିନ ଧରି ସେମାନେ ପାଉନଥିଲେ।
ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆସିଛି ରାଜ୍ୟ ବଜେଟ୍ ଏବଂ ବଜେଟ୍ରେ ଏଥର 3,10,000 କୋଟି ଟଙ୍କାର ବ୍ୟୟ ପ୍ରାବଧାନ କରାଯାଇଛି ଏବଂ ଏଥିରେ ଅନେକ ଗୁଡ଼ିଏ ନୂଆ ଯୋଜନା ଆସିଛି। ସେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା ହେଉ ବା ଅନ୍ୟ କିଛି ଯୋଜନା, ଯେଉଁଥିରେ କି ଯେଉଁମାନେ +3 ପାସ୍ କରୁଛନ୍ତି ଝିଅମାନେ, ସେମାନଙ୍କୁ ପାଇଁ ସରକାର 1,00,001 ଟଙ୍କାର ରାଶି, ସହାୟତା ରାଶି ଘୋଷଣା କରୁଛନ୍ତି। ଏବଂ ଏହି ସମସ୍ତ ବଜେଟ୍ର ସଂକ୍ଷିପ୍ତରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ସମୟ ଲାଗି। କାଲି ବଜେଟ୍ ଆସିଲା, ବଜେଟ୍ରେ ଅନେକ ଗୁଡ଼ିଏ ନୂଆ ଯୋଜନା ଆସିଛି। ଏଥର ଗୋଟେ ଭଲ ଆଟ୍ରାକ୍ଟିଭ ଯୋଜନା ଆସିଛି ଯେ ମୁଖ୍ୟମନ୍ତ୍ରୀ ସୁମଙ୍ଗଳ କନ୍ୟା ସୁମଙ୍ଗଳ ଯୋଜନା, ଯେଉଁଥିରେ କି ଲକ୍ଷେ ଏକ ଟଙ୍କାର ଦିଆଯାଉଛି ଯେଉଁମାନେ +3 ପାସ୍ ଆଉଟ୍ ହେଉଛନ୍ତି। ଏବଂ ସରକାର ଆଉ ଗୋଟେ ପଟେ ଦେଖାଗଲା ଯେ ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚର ଅପେକ୍ଷା ଅଧିକା ଲୋକମାନଙ୍କୁ ପାଇଁ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ୟାକୁ ନେଇ କେମିତି ଦେଖୁଛନ୍ତି ବଜେଟକୁ?
ନାଇଁ, ଦେଖନ୍ତୁ, ଗତକାଲି ଯେଉଁ ବଜେଟ୍ ଆସିଛି ସେ ବଜେଟ୍ ବହୁତ ସୁନ୍ଦର ବଜେଟ୍ ହେଇଛି। ମୋହନ ମାଝୀଙ୍କର ଯେତେ ବଜେଟ୍ ଆସେ ତ ଗୋଟେ ଫୁଲ୍ ଫ୍ଲେଜେଡ୍ ବଜେଟ୍ ଗତ ବର୍ଷ ସେ ତାଙ୍କର ଉପସ୍ଥାପିତ କରିଥିଲେ। ଏ ବଜେଟ୍ରେ ଆମେ ଦେଖିବା ଯଦି ଯେଉଁଟାକ ଓଡ଼ିଶା ସରକାର ତାଙ୍କର ଗୋଟେ ଲକ୍ଷ୍ୟ ରହିଛନ୍ତି ବାଇ 2036, 2036 ଯେତେବେଳେ ଓଡ଼ିଶା ତାର ଜନ୍ମ ଶତବାର୍ଷିକୀ ପାଳନ କରିବ, ସେତେବେଳେ ସୁଦ୍ଧା ଓଡ଼ିଶା ଗୋଟାଏ ଲକ୍ଷ୍ୟ ରଖିଛି, ସମୃଦ୍ଧ ଓଡ଼ିଶା ଲକ୍ଷ୍ୟ, ଏବଂ 2047 ସୁଦ୍ଧା ବିକଶିତ ଓଡ଼ିଶା ଲକ୍ଷ୍ୟ, ପ୍ରସ୍ପରସ୍ ଓଡ଼ିଶା, ଡେଭଲପଡ ଓଡ଼ିଶା। ତ ଯଦି ଦେଖିବା ଏଇ ଯେଉଁ ଆପଣଙ୍କର ସମୃଦ୍ଧ ଓଡ଼ିଶା ବା ପ୍ରସ୍ପରସ୍ ଓଡ଼ିଶାର ଗୋଟେ ଫାଉଣ୍ଡେସନ୍ ଏଥିରେ ପଡ଼ିଛି। ଏଥିରେ ଯେଉଁଗୁଟାକ କହିଲେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଏଇଟା ବହୁତ ସୁନ୍ଦର ଯୋଜନା। ଏଇଥିପାଇଁ ଯେ ଯେତେବେଳେ ଗୋଟେ ଗରିବ ଝିଅ, ଏଇଟା ବିଶେଷ କରିକିରି ଯେଉଁମାନେ ୱିକର ସେକ୍ସନ୍ସ ରହିଛନ୍ତି, ସାମାଜିକ ସ୍ତରରେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ସ୍ତରର ଯେଉଁ ଝିଅମାନେ ଅଛନ୍ତି, ସେମାନେ ଯେତେବେଳେ ପଢ଼ିବେ ତାଙ୍କ ନାଁରେ 20,000 ଟଙ୍କା ଗୋଟେ ସେଭିଙ୍ଗସ୍ ଡିପୋଜିଟ୍ କରାଯିବ। ଏବଂ ଯେତେବେଳେ ଆଡ଼ମିସନ୍ ନେବେ, ଯେତେବେଳେ ଝିଅଟି ଆଡ଼ମିସନ୍ ନେଉଛି, 17 ବର୍ଷ ପାଖାପାଖି ହେଇଥିବ, 15 ବର୍ଷ ଯଦି +2 ପଢ଼ିଥିବ, 17 ବର୍ଷ ବେଳକୁ ଗ୍ରାଜୁଏସନ୍କୁ ଯିବ ଏବଂ ତା 20,000 ଟଙ୍କା ସେଭିଙ୍ଗସ୍ ଆକାଉଣ୍ଟରେ ତା ଡିପୋଜିଟ୍ ହେଲା। ଆଉ ସକ୍ସେସଫୁଲ୍ ଯେତେବେଳେ ପାସ୍ କରିଯିବ, ଆଉ 1,00,001 ଟଙ୍କା ତା ନାଁରେ ଡିପୋଜିଟ୍ ହେବ। ଏଠି ମାନେ ଆମେ କହିପାରିବା ଯେଉଁ ଆର୍ଥିକ ଦୁର୍ବଳ ବର୍ଗର ଲୋକମାନେ, ସାମାଜିକ ଦୁର୍ବଳ ବର୍ଗର ଲୋକମାନେ ତାଙ୍କ ଝିଅକୁ ସ୍କୁଲ ପଢ଼ାଉନଥିଲେ, ଡ୍ରପ୍ ଆଉଟ୍ ହେଉଥିଲେ, ସିଏ ବର୍ତ୍ତମାନ ଦେଖିବେ ତାଙ୍କ ଝିଅ ଯଦି ପାଠ ପଢ଼ୁଛି, ତାର ବର୍ଷକୁ ପାଖାପାଖି 30,000 ଟଙ୍କା ରୋଜଗାର ହେଲା। ଯଦି ମାସକୁ ଦେଖିବେ 2,500 ଟଙ୍କାର ସେ ଗୋଟେ ଷ୍ଟାଇପେଣ୍ଡ ପାଇଲା ଭଳିଆ ପାଇଲା। ତ ଏଠି ଦୁଇଟି ଜିନିଷ ଆପଣଙ୍କର ସାଧିତ ହେବ ଯେ ଗରିବ ଝିଅମାନେ ପାଠ ପଢ଼ିବେ, ସ୍କୁଲ ମାନେ କଲେଜକୁ ଆସିବେ, ଆମର କହିପାରିବା ଶିକ୍ଷାର ମାନେ ନାରୀମାନେ ଶିକ୍ଷା କ୍ଷେତ୍ରରେ ସଶକ୍ତିକରଣ ହେବ ଆର୍ଥିକ ଦୁର୍ବଳ ବର୍ଗର। ଦୁଇରେ ସେମାନେ ଆପଣଙ୍କର ଉପାର୍ଜନକ୍ଷମ ହୋଇପାରିବେ। ତିନିରେ ଏଇଟା ମଧ୍ୟ ମୋହନ ମାଝୀ ସରକାରଙ୍କ ପଛର ଟିକେ ରାଜନୈତିକ ସ୍ୱାର୍ଥ ବି ସାଧିତ କରିବ। ଏଇଥିପାଇଁ ଯେଉଁମାନେ ଏଇ ସ୍କିମ୍ରେ ପାଠ ପଢ଼ି ଆସିବେ ସେମାନେ ନିଶ୍ଚିତ ମୋହନ ମାଝୀଙ୍କର ପ୍ରିୟ ହେବେ ବା ଏ ସରକାରଙ୍କର ପ୍ରିୟ ହେବେ। ଏଥିରେ ଉଭୟ ଗୋଟେ ସାମାଜିକ ଆର୍ଥିକ ସଶକ୍ତିକରଣର ଲକ୍ଷ୍ୟ ସାଧିତ ହେଉଥିଲା ବେଳେ ରାଜନୈତିକ ଲକ୍ଷ୍ୟ ମଧ୍ୟ ବିଜେପିର ପୂରଣ ହେଉଛି। ଏବଂ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର କଥା କହୁଥିଲେ, କ୍ୟାପିଟାଲ ଏକ୍ସପେଣ୍ଡିଚର ତା ଦେହରେ ମଧ୍ୟ ସିଗ୍ନିଫିକାଣ୍ଟ ଇନକ୍ରିଜ୍ ହେଇଛି। ସବୁବେଳେ capital expenditure is good for the fiscal health of a state. Capital expenditure କହିଲେ ସେଇ ଖର୍ଚ୍ଚ ଯେଉଁ ଖର୍ଚ୍ଚ ରାସ୍ତାଘାଟ, ବ୍ରିଜ୍ ନିର୍ମାଣ, ଆପଣଙ୍କର ନୂଆ ଇକ୍ୱିପମେଣ୍ଟସ୍ କିଣିବା, ନୂଆ ଫ୍ୟାସିଲିଟି ତିଆରି କରିବା, ଏଇଥିପାଇଁ ଖର୍ଚ୍ଚ ହୁଏ। କ୍ୟାପିଟାଲ ଏକ୍ସପେଣ୍ଡିଚର ଯେଉଁଟା ଖର୍ଚ୍ଚ ହୁଏ, ଏଇଥିରେ ଲଙ୍ଗ ଟର୍ମରେ ଦୀର୍ଘ ସୂତ୍ରରେ ଏଗୁଡ଼ାକ ପ୍ରଡକ୍ଟିଭ ଆସେଟ୍ ହେଇକିରି ସାବ୍ୟସ୍ତ ହୁଏ ଏବଂ ସେଥିରୁ ରିଟର୍ଣ୍ଣ ଆସେ। ସେଇଟା ଭବିଷ୍ୟତରେ ଆମେ ଯେମିତି ଗୋଟେ ଯେତେବେଳେ ବ୍ରିଜ୍ ହେବ, ଯେଉଁଠି କନେକ୍ଟ କଲା ସେ ଏରିଆକୁ, ସେଠିକାର ଫସଲ, ସେଠିକାର ଚାଷୀ ତାମାନେ ତାର ଉପଯୁକ୍ତ ମୂଲ୍ୟ ପାଇପାରିବେ, ସେ ଅଞ୍ଚଳର ଆର୍ଥିକ ଗତିବିଧି ଆହୁରି ଅଧିକ ହେବ। ଯଦି ଗୋଟେ ଆମେ କାରଖାନା ବସାଉଛେ, ସେଠି ସେ କାରଖାନାରୁ ଯାହା ସେଠି ଲୋକ ନିଯୁକ୍ତି ପାଇବେ ଏବଂ ସେଠି ତା ଛଡ଼ା ଆପଣଙ୍କର ତାର ସେଠୁ ସରକାର ଟ୍ୟାକ୍ସ ଇତ୍ୟାଦି ପାଇବେ। ସେମିତି ଯଦି ଆପଣଙ୍କର ବ୍ରିଜ୍ ଇତ୍ୟାଦି ତିଆରି ହେଉଛି, ସେଠି ଆପଣଙ୍କର ସିମେଣ୍ଟ ଫ୍ୟାକ୍ଟ୍ରି ଚଳଚଞ୍ଚଳ ହେବ, ଆପଣଙ୍କର ଲୁହା ଫ୍ୟାକ୍ଟ୍ରି ଚଳଚଞ୍ଚଳ ହେବ, ଲୋକ କାମ ପାଇବେ, ତ ସବୁ ଇକୋନୋମିକ୍ ଆକ୍ଟିଭିଟିଜ୍ ବଢ଼ିବ।
ଏବଂ ତା ଦ୍ୱାରା ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଜବ୍ ଜେନେରେସନ୍ ହେବ। ତ ଏ ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ସବୁବେଳେ ଗୁରୁତ୍ୱ ଦେଉଛନ୍ତି। ସବୁଠୁ ବଡ଼ କଥା, ମୁଖ୍ୟମନ୍ତ୍ରୀ ଗତକାଲି କହିଛନ୍ତି ଯେ ତାଙ୍କର ଯେଉଁ ପ୍ରେସ୍ କନଫରେନ୍ସରେ, ଏ ସରକାର ସବୁବେଳେ ଗୁରୁତ୍ୱ ଦେଉଛି ଯେ ବଜେଟରେ ଯେଉଁ ଅର୍ଥ ବ୍ୟୟବରାଦ ହେଉଛି, ପାଖାପାଖି 90% ଅର୍ଥ ଖର୍ଚ୍ଚ କରିବା ପାଇଁ। ଏବଂ ବେଳେବେଳେ ସେ କହିଲେ ଯେ ଗତ ବର୍ଷ, ଚଳିତ ବର୍ଷ ବ୍ୟାପକ ଭାବରେ ଅଧିକ ଦିନ ବର୍ଷା ହେବାରୁ ଯେଉଁ କାର୍ଯ୍ୟ ଗୁଡ଼ାକ ଠିକଣା ସମୟରେ କରିବା କଥା ଟିକେ ବିଳମ୍ବିତ ହେଇଛି। ତଥାପି he has expressed confidence that his government will be utilizing 90% of the allocated fund. ଯଦି 90% of the allocated fund ହେଉଛି, ଆମେ କହିବା it's a good sign. Last କେତେ ବର୍ଷ ହେଲା ବଜେଟ୍ର ଯଦି ଆପଣ ଦେଖିବେ ଉପଯୋଗିତା, ଯେତିକି ଟଙ୍କା ବ୍ୟୟ ବରାଦ କରାଯାଏ, ସେ 90% କେବେ ଉପଯୋଗ ହେଇପାରେନି। ପାଖାପାଖି ଆପଣଙ୍କର 80, 81% ପର୍ଯ୍ୟନ୍ତ ହୁଏ। ତ ଏଇଥିରୁ ମୁଖ୍ୟମନ୍ତ୍ରୀଙ୍କର ଇଣ୍ଟେଣ୍ଟ ବା ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ସେଇଟା ପରିଷ୍କାର ଭାବରେ ସେ ଜଣାଇ ଦେଇଛନ୍ତି ଯେ ଯାହା ବ୍ୟୟ ବରାଦ କରାଯାଉଛି, ତାକୁ ସେ ଖର୍ଚ୍ଚ କରିବା ପାଇଁ ତାଙ୍କ ସରକାର ସମସ୍ତ ଚେଷ୍ଟା କରିବେ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ସରକାର ଯେଉଁ ବଜେଟଟି ପାସ୍ କରିଛନ୍ତି, ଏଥରକ ମ୍ୟାକ୍ସିମମ୍ ଗ୍ରାମାଞ୍ଚଳ ଭୂମିକି ଯୋଜନା ଗୁଡ଼ିକ ଏଥିରେ ଅଛି, ଯେଉଁଥିରେ କି ଡାଇରେକ୍ଟ ସୁବିଧା ଯିବ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ। ତ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ସରକାର ଏଇଟା ଗୋଟେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖିକି ଏ ବଜେଟଟି ଉପସ୍ଥାପନ କରିଛନ୍ତି କି? କାହିଁକି ନା ମ୍ୟାକ୍ସିମମ୍ ଯୋଜନା ଗୁଡ଼ିକ ଆପଣ ମନରେଗା ଯୋଜନା ଦେଖନ୍ତୁ, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ଗୁଡ଼ିକ ବା ଯେଉଁମାନେ ଗୁଡ଼ିକ ନାରୀ ସଶକ୍ତିକରଣ ଉପରେ ଯେଉଁ ଯୋଜନା ଗୁଡ଼ିକ ଅଛି, ଏମିତିକି ଆପଣ ଯେଉଁ ୟୁନିଭର୍ସିଟି ଗୁଡ଼ିକ ବି ଯେଉଁ ଖୋଲିଛି, ସବୁ ଗୁଡ଼ିକ ଯଦି ଆପଣ ଲକ୍ଷ୍ୟ କରିବେ, ତା ଆଲୋକେସନକୁ ଯଦି ଲକ୍ଷ୍ୟ କରିବେ, କୋଉଠି ନା କୋଉଠି ଗ୍ରାମାଞ୍ଚଳକୁ ଟିକେ ଅଧିକା ଧ୍ୟାନ ଦିଆଯାଇଛି। ଆପଣ ଦେଖିବେ ଯେ କୃଷିକୁ ବି ଟିକେ ବେଶୀ ଧ୍ୟାନ ଦିଆଯାଇଛି। ତ ଏଗୁଡ଼ିକ କ'ଣ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଛି କି?
ବଜେଟର ପ୍ରଥମାର୍ଦ୍ଧରେ ଆପଣ ଯଦି ଦେଖିବେ, ଗୋଟିଏ କଥା ଲେଖା ହେଇଛି ପାୱାର, PO capital WAR ଅଛି। ପାୱାର ମାନେ ସେଠି ଆପଣଙ୍କର ତାଙ୍କର ବଜେଟର ପ୍ରଥମ ଭାଗରେ ସେ କହିଛନ୍ତି ପାୱାର ଉପରେ ଗୁରୁତ୍ୱ ଦେଉଛନ୍ତି। ଏଠି ପାୱାର ଅର୍ଥ ପି ଷ୍ଟାଣ୍ଡସ୍ ଫର୍ ଆପଣଙ୍କର ପାୱାର, ଏଇ ଯେଉଁ PO ରହିଛି, WA stands for ଆପଣଙ୍କର ମାନେ ସେ ଯେଉଁ ଦୁଇଟି word, they stand for water, ଆରଟା ହେଉଛି ରୋଡ, ରାସ୍ତା। ଆପଣଙ୍କର ହେଉଛି ଶକ୍ତି, ଜଳ ଏବଂ ରାସ୍ତା, ଏ ତିନିଟା ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଏଇ ତିନିଟା ଯେତେବେଳେ ଲୋକମାନଙ୍କୁ, ସବୁ ଲୋକମାନଙ୍କୁ ପ୍ରାପ୍ୟ ହେବ, ତ ସେମାନଙ୍କର ଜୀବନ, ତାଙ୍କ ଲିଭିଂ ଷ୍ଟାଣ୍ଡାର୍ଡରେ ଉନ୍ନତି ଆସିବ। ସରକାର ଏ କଥା କରିଛନ୍ତି। ଏବଂ ଯେତେବେଳେ ରାସ୍ତାଘାଟ ହେବ, ନିଶ୍ଚିତ ଭାବରେ ଚାଷୀମାନଙ୍କର ସମସ୍ୟା ବହୁ ପରିମାଣରେ ତାଙ୍କର ସମାଧାନ ହେଇପାରିବ। ଏବଂ ଆଉ ଗୋଟେ କଥା, ତା ଦେହରେ ବଜେଟର ସବୁଠୁ ଯଦି ଦେଖିବେ, ପଞ୍ଚାୟତ ନିର୍ବାଚନରେ ଯେଉଁଟା ସରକାରଙ୍କୁ ସହାୟକ ହେବ, ଯେଉଁ ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ଯେଉଁମାନେ ପାଇପାରୁନାହାନ୍ତି, ପାଖାପାଖି 6 ଲକ୍ଷ ବାର୍ଦ୍ଧକ୍ୟ ଭତ୍ତା 6 ଲକ୍ଷ ଲୋକଙ୍କୁ, ନୂଆ ଲୋକଙ୍କୁ ଦେବା ପାଇଁ ସରକାର ଏଥିରେ ଘୋଷଣା କରିଛନ୍ତି। ଅର୍ଥାତ୍ ଯେଉଁ 60 ବର୍ଷରୁ ବୟସ ବଢ଼ିଯାଉଛି, 60 ବର୍ଷ ଭତ୍ତା ହେଇପାରୁନି। ମୁଖ୍ୟମନ୍ତ୍ରୀ ବହୁତ ଦୁଃଖର ସହିତ କହିଛନ୍ତି ଯେ ଜଣେ ମଲା ପରେ ଯଦି ସେଠି ଖାଲି ହେଉଛି, ଆଉ ଗୋଟାଏ ଲୋକ ଯିଏ ଲାଇନ୍ରେ ଅଛନ୍ତି ପାଉଛନ୍ତି। ଏଇଟା ହେଉଛି ଗୋଟେ, this is denial of a social justice. 60 ବର୍ଷ ହେଲା ଲୋକଟାକୁ ତାକୁ ପାଇବାର, ବାର୍ଦ୍ଧକ୍ୟ ଭତ୍ତା ପାଇବାର ତାକୁ ସେ ଏଲିଜିବିଲିଟି ତାର ହେଲା, ତ ତାକୁ ବଞ୍ଚିତ କରାଯାଉଥିଲା। ଜଣେ କିଏ ମଲେ ତା ଯାଇକି ସେ ପାଉଥିଲା। ସେ କହିଲେ ଏଇଟା ପୂର୍ବ ସରକାର ଯୋଗୁଁ ହିଁ ଏଇଟା ସମ୍ଭବ ହେଇପାରୁନଥିଲା, ତାଙ୍କ ସରକାର ଏଇଟା କରିବେ। ତ ସାମଗ୍ରିକ ଭାବରେ କହିବା, ଗତକାଲିର ବଜେଟ୍ ଆପଣଙ୍କର ଉଭୟ ତୃଣମୂଳ ସ୍ତରରେ ଏବଂ ଗ୍ରାମ୍ୟ ସ୍ତରରେ ଲୋକମାନଙ୍କର ଜୀବନ ଜୀବିକାକୁ ଗୋଟେ ମାନେ ସୁଗଠିତ ସୁସଂହତ କରିବା ସହିତ ଏଥିରେ ପଞ୍ଚାୟତ ନିର୍ବାଚନରେ ଲୋକମାନଙ୍କର କିଭଳି ଶ୍ରଦ୍ଧା ସ୍ନେହ ପାଇହେବ, ତାକୁ ଗୋଟେ ସୁଗାର କୋଟେଡ୍ ପ୍ୟାକେଜିଂ କରାଯାଇଛି। ବାହାରକୁ ଜଣା ନ ପଡ଼ୁଥିଲେ ମଧ୍ୟ ଲୋକମାନଙ୍କର ପରୋକ୍ଷରେ ସିଧାସଳଖ ଗୋଟେ ସମର୍ଥନ ପାଇହେବ। ମନେ କରନ୍ତୁ, ଆପଣଙ୍କୁ ଭାବନ୍ତୁ, ଯେଉଁ ଝିଅଟି ଏখানে ପଢ଼ିବ, ଯେ ଗରିବ ଘର, ପ୍ରତ୍ୟେକ ଗରିବ ଘର ଚାହାନ୍ତି ଗୋଟେ ଆପଣଙ୍କର ଝିଅଟାକୁ ପାଠ ପଢ଼େଇବେ, ତାଙ୍କର 5 ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଏଇଖିଣା ଯେଉଁ ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନେ ଏଇଖିଣା 6 ଲକ୍ଷ ପାଖାପାଖି ତାଙ୍କର ଗରିବ ଭତ୍ତା ପାଇବେ। ତ ସେଥିରେ ଆମେ କହିପାରିବା ସେମାନେ ବି ମୋହନ ମାଝୀଙ୍କର ବିଜେପିର ଭୋଟର୍ସ ବନିବେ। ତ ଏଇଟାକୁ ସାମଗ୍ରିକ ଭାବରେ କରିବା ଯେ 2006 ସେମିତି ଯଦି ମାନେ ସେ କିଛି ବାଣ୍ଟି ଦେଇନାହାନ୍ତି ପଇସା, ଯେଉଁଟା ଫ୍ରି ବିଜ୍ ଆଜିକାଲି କୁହାଯାଉଛନ୍ତି। ଫ୍ରି ବିଜ୍ କହିଲେ ଆପଣ ଏମିତି କିଛି ଲୋକଙ୍କୁ ଦେଉଥିବେ, ସେଗୁଡ଼ାକ ତା ରିଟର୍ନ କିଛି ଆସୁନଥିବ, ଲଙ୍ଗ ଟର୍ମ ବେନିଫିଟ୍ ନଥିବ, ପାଣିରେ ଫୋପାଡ଼ିଲା ଭଳିଆ ପଇସା, ସେମିତି କିଛି ସେ କରିନାହାନ୍ତି। ଯାହା କରିଛନ୍ତି ସାମାଜିକ ଆର୍ଥିକ ସଶକ୍ତିକରଣ ଆଉ ସୋସିଆଲ ସିକ୍ୟୁରିଟି, ସାମାଜିକ ନିରାପତ୍ତା। ଜଣେ ଭତ୍ତା ପାଉଛି 60 ବର୍ଷରେ, ଯଦି ସେ 1000 ଟଙ୍କା ପାଇଲା, ସେଇଟା ତାର ସାମାଜିକ ନିରାପତ୍ତା ତାକୁ ଯୋଗାଇ ଦେଲା। ତ ମୋଟାମୋଟି ଭାବରେ ସାମାଜିକ ନିରାପତ୍ତା, ଗ୍ରାମ୍ୟ ଭିତ୍ତିଭୂମି ଏବଂ ଜୀବନ ଧାରଣର ଗୋଟେ ଷ୍ଟାଣ୍ଡାର୍ଡକୁ ଉପରକୁ ନେବା ପାଇଁ ଯାହା ଦରକାର, ବଜେଟରେ ସେ ବ୍ୟବସ୍ଥା ଅଛି।
କେତେ ବିଜେପି ସହାୟତା ହେବ ପଞ୍ଚାୟତ ନିର୍ବାଚନ। ତ ବଜେଟ୍ ବିଷୟରେ ଆଲୋଚନା କରୁଥିଲେ ଅକ୍ଷୟ ସାର୍ଙ୍କ ସାଙ୍ଗରେ। ତ ବର୍ତ୍ତମାନ ଆମ ସହିତ ଅଛନ୍ତି ରାମଚଣ୍ଡୀ ରଣସିଂ। ତାଙ୍କଠୁ ପଚାରିକି ବୁଝିବା ଯେ ଏଇ ଯେଉଁ ବଜେଟଟି ଆସିଛି, ବଜେଟଟି ପାଖାପାଖି ଦେଖିବାକୁ ଗଲେ ଯେତିକି ସରକାର କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ନଜରରେ ରଖିନାହାନ୍ତି, ସେତିକି ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ, କୃଷକମାନେ, ଯେଉଁମାନେ କୃଷି କରୁଛନ୍ତି, ସେମାନଙ୍କୁ କେମିତି ବେଶୀ ସହାୟତା ହେବ ବଜେଟଟି, ଆଗାମୀ ପଞ୍ଚାୟତ ନିର୍ବାଚନରେ କେଉଁଭଳି ଭାବରେ ସରକାରଙ୍କର ସହଭାଗିତା ହେଇପାରିବେ ଏଇ ଯେଉଁ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକମାନେ, ସେମାନଙ୍କୁ ଦୃଷ୍ଟିରେ ରଖିକି କରାଯାଇଛି ବୋଲି ଆପଣ ଯଦି ବଜେଟକୁ ପୁରା ଅନୁଧ୍ୟାନ କରିବେ, ସେଇଭଳି ଜିନିଷ ଜଣାପଡ଼ୁଛି। ଯାହା ଉପରକୁ ଦେଖାଯାଉନଥିଲେ ମଧ୍ୟ ଭିତରେ ସେ ଜିନିଷଟା ରହିଛି। ଆପଣ ଦେଖନ୍ତୁ, ମଧୁବାବୁ ପେନସନ ଯୋଜନାଠୁ ଆରମ୍ଭ କରିକି କୃଷି ଭିତ୍ତିକ କିଛି ଅନୁଦାନ ମଧ୍ୟ ସରକାର ଦେଉଛନ୍ତି। ତ ତାକୁ ନେଇକି କେମିତି ଦେଖୁଛନ୍ତି, ଏହା ପଞ୍ଚାୟତ ନିର୍ବାଚନରେ ସରକାରଙ୍କୁ କେତେ ସହାୟକ ହେବ?
ଦେଖନ୍ତୁ, ଆଜିକାଲି ବଜେଟରେ ଆଉ ଚାର୍ମ ନାହିଁ। ତାର କାରଣ ହେଉଛି, ଆଗରୁ କେବଳ ବଜେଟରେ ହିଁ ନୂଆ ଯୋଜନା ଘୋଷଣା କରାହେଉଥିଲା। ଏବେ ଗୋଟେ ଟ୍ରେଣ୍ଡ ଆସିଛି, ଏଇ ମାସରେ ଆବଶ୍ୟକତା ପଡ଼ିଗଲା, ସେତେବେଳେ ଯୋଜନା ଘୋଷଣା କରାଯାଉଛି। ଆପଣ ଦେଖିବେ, ବଜେଟରେ ସେମିତି କିଛି ଗୋଟେ ନୂଆ ଯୋଜନା ଘୋଷଣା ନାହିଁ ଯେ କହିବେ। ଯେତେବେଳେ ଆମର ବଜେଟ୍ ରିପୋର୍ଟିଂ ଆମେ ଯେତେବେଳେ କରୁଥିଲୁ ଯେ ଏ ବର୍ଷ ସରକାର 10ଟି ନୂଆ ଯୋଜନା କଲେ, ଯେଉଁଟାକି ହେଡ଼ଲାଇନ୍ ହେଉଥିଲା। ଆପଣ ଆଜି ଦେଖିବେ, ଖବରକାଗଜରେ ହେଡ଼ଲାଇନ୍ ଯୋଜନାକୁ ନେଇକି ନାହିଁ, କାହିଁକିନା ଯେତେକ ଯୋଜନା ପୂର୍ବରୁ ଘୋଷଣା ହେଇଛି, ବଜେଟରେ କେବଳ ବ୍ୟୟବରାଦ କରାଯାଇଛି। ଏ ଗୋଟିଏ ପାର୍ଟ। ବଜେଟକୁ ଆମକୁ ଦୁଇ ଭାଗରେ ବିଭକ୍ତ ପଡ଼ିବାକୁ ପଡ଼ିବ। ଗୋଟିଏ ହେଉଛି ଇଣ୍ଟେଲେକ୍ଚୁଆଲ ଲୋକ, ଅର୍ଥନୈତିକ ବିଶେଷଜ୍ଞମାନେ, ସେମାନେ ବଜେଟକୁ କେମିତି ଦେଖନ୍ତି। ମୁଁ ଗୋଟିଏ ଗାଁର ଲୋକ ବଜେଟକୁ କେମିତି ଦେଖେ? ମୁଁ ଗାଁର ଲୋକ ବଜେଟକୁ ଦେଖିବି, ଭତ୍ତା ବଢ଼ିଲା ନା ବଢ଼ିଲାନି? ଭତ୍ତା ବଢ଼ିଲାନି, 6 ଲକ୍ଷ ଲୋକ ସାମିଲ ହେବେ। କେଉଁ 6 ଲକ୍ଷ ଲୋକ ଖୁସି ହେବେ ଏଇଥିପାଇଁ ଯେ ବହୁତ ଦିନ ଧରି ସେମାନେ ପାଉନଥିଲେ। ଏକ, ଏଇ ଭତ୍ତା ଗୁଡ଼ିକ ଯଦି ରାଜନୀତି, ପଞ୍ଚାୟତ ନିର୍ବାଚନ କଥାକୁ ଆପଣ ଲକ୍ଷ୍ୟ କରିବେ, ଏ 6 ଲକ୍ଷ ଭତ୍ତା ଯଦି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଜରିଆରେ ଆପ୍ରୁଭାଲ ହୁଏ, ଦେନ୍ ସେ 6 ଲକ୍ଷ ଲୋକ ଗୁଣନ ତାଙ୍କ ଘରର 5 ହେଲେ 30 ଲକ୍ଷ ଭୋଟର ଆସିବେ ଭାରତୀୟ ଜନତା ପାର୍ଟି ଖାଳିକୁ। କିନ୍ତୁ ସୁଭଦ୍ରା ଯୋଜନା ଯେମିତି ଅନଲାଇନରେ ସବୁ ହେଇଯାଉଛି, କ'ଣ କରାହେଲା? ସୁଭଦ୍ରା ଯୋଜନାରେ କୋଟିଏ ଲୋକଙ୍କୁ ସରକାର ଦେଲେ। ସରକାର କୋଟିଏ ଲୋକ ଦେଲେ ଅନଲାଇନ ଜରିଆରେ, ସେଠି ବିଜେଡ଼ିରେ ପାଇଲେ, କଂଗ୍ରେସରେ ପାଇଲେ, ବିଜେପି, କାର୍ଯ୍ୟକର୍ତ୍ତାଙ୍କର କିଛି ଭୂମିକା ରହିଲା ନାହିଁ। ଯଦି ଆପଣ କହୁଛନ୍ତି ଭୋଟ ରାଜନୀତି କଥା, ତେଣୁ ଭୋଟ ରାଜନୀତି କରିବା ପାଇଁ ତାର କ'ଣ କ୍ରାଇଟେରିଆ ରଖୁଛନ୍ତି, ଯେଉଁଟାକି ଆପଣ ଆଉ ମାସେ 15 ଦିନ ପରେ ଜାଣିପାରିବେ। ଯଦି କାର୍ଯ୍ୟକର୍ତ୍ତାଙ୍କ ଜରିଆରେ ଟେକ୍ନିକାଲି ଯାଆନ୍ତି, ତାହେଲେ ଆମର ପଞ୍ଚାୟତ ନିର୍ବାଚନରେ ଏଇଟା ସହାୟକ ହେବ। ଦ୍ୱିତୀୟ କଥା ହେଉଛି, ସବୁବେଳେ ଫୋକସରେ ସବୁବେଳେ ଗାଁ ହିଁ ରହେ। କାହିଁକି? ଓଡ଼ିଶାର 70%ରୁ ଉର୍ଦ୍ଧ୍ୱ ଅଞ୍ଚଳ ଯେତେବେଳେ ଗାଁ, ତେଣୁ ପାଣି ନା ଗାଁ, ବିଜୁଳି ନା ଗାଁ, ରାସ୍ତା ନା ଗାଁ, ଯାହା ଯୋଜନା ହେଲା ସବୁ ଗାଁରେ ହବ। ଆଉ ରହିଲା ଯେମିତି ଆବାସ ଯୋଜନା। ଆବାସ ଯୋଜନାରେ କେନ୍ଦ୍ର ସରକାର ଅନୁଦାନ ଦେଉଛନ୍ତି, ରାଜ୍ୟ ସରକାର ତାଙ୍କର ଯେଉଁ 40% ଭାଗ ରହିଛି ସେ ଅନୁଦାନ ବି ରହୁଛନ୍ତି। ଏବେ ଅନେକ ଯୋଜନାରେ 50-50 ଭାଗ ବି ହେଇଗଲାଣି। ତାମାନେ କେନ୍ଦ୍ରୀୟ ଯୋଜନା। ବଡ଼ କଥାଟି ହେଉଛି, ଆଗରୁ ଆମର ବଜେଟରେ ଗୋଟେ ହିସାବ କରାହେଉଥିଲା ଯେ ପେନସନ ଦରମାକୁ ନିଅଣ୍ଟ, ଯୋଜନା ଖର୍ଚ୍ଚ କାନଛାଟ। କିନ୍ତୁ ଏବେ ଯୋଜନାକୁ ଅଧିକ ଗୁରୁତ୍ୱ ଆରୋପ କରାହେଉଛି। ମୁଁ ଏଇଟା କହିବିନି ଯେ କେବଳ ମୋହନ ମାଝୀଙ୍କ ଅମଳରେ ହେଇଛି। ଓଡ଼ିଶାର ଫିସ୍କାଲ ହେଲ୍ଥ ନ୍ୟାସନାଲ ଲେବୁଲରେ ମଧ୍ୟ, ଜାତୀୟ ସ୍ତରରେ ବି ପ୍ରଶଂସାର ପାତ୍ର ହେଇଛି। ତେଣୁ ଓଡ଼ିଶାର ଗୋଟେ ଏଇ ଆମକୁ ଏଥିପାଇଁ ଖୁସି ଲାଗୁଛି ଯେ ଓଡ଼ିଶାର ଅର୍ଥନୈତିକ ବ୍ୟବସ୍ଥା ଆଉ ପୂର୍ବ ଭଳି ନାହିଁ। ଏ ଅର୍ଥନୈତିକ ବ୍ୟବସ୍ଥାରେ ଗତ 10 ବର୍ଷ ଧରି ନବୀନ ପଟ୍ଟନାୟକ ଅମଳରେ ଯାହା ସୁଧାର ଆସିଥିଲା, ଏବେ ମଧ୍ୟ କିଛି କିଛି ସୁଧାର ଆସୁଛି। ଆଉ ରହିଲା ଋଣ କଥା, ଆମେ ଯେଉଁଟା ସବୁବେଳେ ଚର୍ଚ୍ଚା କରାଯାଏ, ଋଣ ହବ। ଆମଠୁ ପଶ୍ଚିମବଙ୍ଗ ହେଙ୍କା ତ ମହାରାଷ୍ଟ୍ରଠୁ ଆରମ୍ଭ କରି ଗୁଜୁରାଟ ପର୍ଯ୍ୟନ୍ତ ବିକଶିତ ରାଜ୍ୟ କଥା କୁହା, ମୋଦିଙ୍କ ରାଜ୍ୟ କଥା କୁହାଯାଏ, ସେଠି ବି ଅଧିକା ଋଣ। ମାନେ ମୁଁ କୌଣସି ସରକାରଙ୍କୁ ନିନ୍ଦା କରିବାକୁ ଚାହୁଁନି। ନବୀନ ପଟ୍ଟନାୟକ ଅମଳରେ ଋଣ ହେଉଥିଲା, ଆଜି ମୋହନ ମାଝୀଙ୍କ ଅମଳରେ ବି ଋଣ ହେଉଥିଲା।
କହିଛନ୍ତି ଯେ ନବୀନ ବାବୁ 24 ବର୍ଷ ଭିତରେ 78,000 କୋଟି ଟଙ୍କା ଋଣ କରିଥିଲେ, କିନ୍ତୁ ବିଜେପି ସରକାର 2 ବର୍ଷରେ 78,000 କୋଟିରୁ ଉର୍ଦ୍ଧ୍ୱ ଋଣ କରିସାରିଲେଣି, ଯାହାକି ଯାହା 24 ବର୍ଷରେ ନବୀନ ବାବୁ କରିଥିଲେ, ଡବଲ କରିଦେଲେ 2 ବର୍ଷରେ ଆସିକି।
ମୁଁ ଭାବୁଛି ଆପଣଙ୍କର ସେ ପରିସଂଖ୍ୟାନଟା ଟିକେ ତ୍ରୁଟିପୂର୍ଣ୍ଣ ରହିଛି। ଏଇଟା ହେଉଛି ତୃତୀୟ ବଜେଟ୍ ଉପସ୍ଥାପନ କରାହେଲା। ଏ ବଜେଟ୍ ଋଣ ଏଯାଏଁ ଆସିନି। କାଲି ତ ନବୀନ ବାବୁ କହିଲେ 1,30,000 କୋଟି। ଏଇ 26 ସଇଲା ବେଳକୁ ଏତିକି ହେଇଥିବାର ଅନୁମାନ କରାଯାଉଛି। କିନ୍ତୁ ସେତେବେଳେ ଯେଉଁଟା କହୁନି 78,000 କୋଟି ନଥିଲା, ଅଧିକା ଥିଲା। ମୋର ଯାହା ହିସାବ ଅଛି, ପାଖାପାଖି 92,000 କୋଟି ଟଙ୍କା। ମୁଁ କାଲି ଦେଖୁଥିଲି 23-24ରେ ସମୟ, ମୁଁ ଟିକେ କ୍ଲାରିଟି କରିପାରୁନି, କାରଣ ଆପଣ ଏ ହଠାତ୍ ଏଇ ପ୍ରଶ୍ନକୁ ମୁଁ ଏକ୍ସପେକ୍ଟ କରୁନଥିଲି। 92,000 କୋଟିରୁ ଅଧିକା ଥିଲା। ଏ ଗଭର୍ଣ୍ଣମେଣ୍ଟ ଅମଳରେ ମଧ୍ୟ ଅଧିକା ଋଣ ହେଇଛି। କାହିଁକି? ଆଙ୍କର ବେଶୀ ପ୍ରୋବ୍ଲେମ୍ ରହିଗଲା ସୁଭଦ୍ରା ଯୋଜନାରେ। ଆପଣଙ୍କୁ 10,000 କୋଟି ଟଙ୍କା ଦେବାକୁ ପଡ଼ିବ। ଆପଣ ଦେଖନ୍ତୁ ମାନେ କ'ଣ ପାଇଁ, ଏବଂ 6,000 କୋଟି ଟଙ୍କା ଆପଣଙ୍କର ପାଖାପାଖି ପଳେଇ ଯାଉଛି ଏକ୍ସଟ୍ରା ଧାନ କିଣାକୁ ନେଇକି। ଏଇ ଯେଉଁ 16,000 କୋଟି ଟଙ୍କାର ନୂଆ ଯୋଜନା ଏମାନେ ସାମିଲ କଲେ, ପୂର୍ବ ଯୋଜନା ଆପଣ ଦେଖିବେ ନବୀନ ପଟ୍ଟନାୟକର ଯେଉଁ ଯୋଜନା ଥିଲା, ମୋହନ ମାଝୀ ମଧ୍ୟ ସେଇ ଯୋଜନା କଲେ, ଜଷ୍ଟ ଟିକେ ନାଁ ପରିବର୍ତ୍ତନ କରିଦେଲେ, ନହେଲେ ରଙ୍ଗ ଟିକେ ମାରିଦେଲେ, ଏଇଆ ତ। କିନ୍ତୁ ନୂଆ ଯୋଜନାକୁ ଆପଣ ସ୍ୱୀକାର କରିବେ ସୁଭଦ୍ରା ଏବଂ ଧାନ କିଣା, ଏଇଟା ହେଉଛି ଯେଉଁଟା କହନ୍ତି ମାନେ ମାଷ୍ଟର ଷ୍ଟ୍ରୋକ୍। ଏଇ ଯୋଜନା ଦୁଇଟାକ ଗାଁ ଗହଳିରେ ପ୍ରତ୍ୟେକ ଲୋକଙ୍କ ପାଖକୁ ପହଞ୍ଚି ଉପକୃତ ମଧ୍ୟ ସେମାନେ ହେଇଛନ୍ତି। ଆପଣ ଦେଖିବେ, ଆପଣ ଗୋଟେ କାଲକୁଲେସନ କରନ୍ତୁ ଗୋଟେ ବ୍ୟକ୍ତି ଭାବିକି, ମନେକର ସରକାର ବି ଗୋଟେ ବ୍ୟକ୍ତି, ଆପଣ ଏ ବର୍ଷ ପାଇଛନ୍ତି 20,000 10,000 ଟଙ୍କା ଦରମା ମାସକୁ ପାଉଛନ୍ତି, ଆର ବର୍ଷ ବଢ଼ିଲେ କେତେ ବଢ଼ିବ? ଯେଉଁ ଅଫିସ ବଢ଼ାଇ 2,000, ଅଧିକ କୋଉଠି ବଢ଼ିବନି। କିନ୍ତୁ ଆପଣ ଯେତେବେଳେ ନୂଆ ଗାଡ଼ିଟେ କିଣିଲେ ଲୋନ୍ କରିବେ। ଇଏ ସରକାର ଅମଳରେ ସେଇଆ ହେଇଛି। ନୂଆ ଯୋଜନା, ଏମାନେ ପୁରୁଣା ଯୋଜନା ବନ୍ଦ କଲେ ନାହିଁ, କାହିଁକିନା ନବୀନ ପଟ୍ଟନାୟକ ଏମିତି ଯୋଜନା କରିଥିଲେ, ସେଇଟା ହେଉଛି ଖିଲ ଯୋଜନା, ମାନେ କୌଣସି ସରକାର ଆସିଲେ ବି କେବେ ବି ନବୀନ ବାବୁଙ୍କ ଯୋଜନା କାଟି ପାରିବେ ନାହିଁ। ଆପଣ ଦେଖନ୍ତୁ, ଗୋଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କରିଥିଲେ, ସରକାର ଯେଉଁଦିନ କାଟିଦେବେ ନା ତାଙ୍କ ଭୋଟ କମିଯିବ, ନା ବଦଳାନ୍ତୁ। ନବୀନ ପଟ୍ଟନାୟକ ଏମିତି କିଛି କିଛି ଯୋଜନା କରିଛନ୍ତି, ଆପଣ କାଟି ପାରିବେନି। ଚାଉଳ ଯୋଜନାରେ ଯାଉଛି କି ଆମର ଭତ୍ତା ନବୀନ ପଟ୍ଟନାୟକ ସବୁଠୁ ଅଧିକା ଦିଆହେଇଥିଲା, ତେଣୁ ଆହୁରି ବହୁତ ଲୋକ ବାକି ଥିଲେ, ମାନେ 3 ବର୍ଷ ଭିତରେ ଦେଇପାରିନଥିଲେ, ଲୋକ ଅସନ୍ତୁଷ୍ଟ ହେଉଥିଲେ, ବିଶେଷ କରିକି ବିଜେପିର କାର୍ଯ୍ୟକର୍ତ୍ତା ନେତାମାନେ ବି ଅସନ୍ତୁଷ୍ଟ ହେଉଥିଲେ, ତେଣୁ ଏମାନେ କଲେ। ତ ଆପଣ ଯେତେବେଳେ ଆପଣଙ୍କ ବଜେଟ୍ ଠାରୁ ଅଧିକ ଚିନ୍ତା କରିଦେବେ, ନୂଆ ଗାଡ଼ି ନୂଆ ଘର ଏଗୁଡ଼ା ସବୁ ଚିନ୍ତା କରିଦେବେ, ଠିକ୍ ଯେମିତି ଗୋଟେ ମଣିଷଟା ସାଙ୍ଗେ ସାଙ୍ଗେ ଋଣଗ୍ରସ୍ତ ହୁଏ, ତେଣୁ ସରକାର ମଧ୍ୟ ସେଭଳିଆ ଋଣଗ୍ରସ୍ତ ହେଇଛନ୍ତି ଏବଂ ଋଣ ଆଣିଛନ୍ତି। କିନ୍ତୁ କଥା ହେଉଛି କ୍ୟାପିଟାଲ ଏକ୍ସପେଣ୍ଡିଚର ଉପରେ ଫୋକସ୍ କରାହେଉଛି। ଆପଣଙ୍କ ମନରେ ପ୍ରଶ୍ନ ହେଉଥିବ, ସାଧାରଣ ମନେକର ପ୍ରଶ୍ନ ଉଠୁଥିବ ଯେ କ୍ୟାପିଟାଲ ଏକ୍ସପେଣ୍ଡିଚର ଆମେ କ'ଣ ଲାଭ ପାଉଛୁ? ମନେକର ସରକାର 4ଟା ବିଶ୍ୱବିଦ୍ୟାଳୟ ଘୋଷଣା କଲେ, ରାତି ପାଇଲେ ହେଇଯିବ କି? ଗୋଟିଏ ଅଟଳ ଏକ୍ସପ୍ରେସ, ନମୋ ଏକ୍ସପ୍ରେସ we, ଆଉ ଗୋଟେ ଏକ୍ସପ୍ରେସ we, 3ଟା ଏକ୍ସପ୍ରେସ we ଘୋଷଣା କରିଛନ୍ତି। ଏଇଟା ଏବେ କାମ କରିଗଲେ 4 ଦିନ 4 ବର୍ଷ ଲାଗିବ। ଆପଣଙ୍କର ବିଧାନସଭା ଆପଣ ସାମ୍ନାରେ ଦେଖୁଥିବେ, ବିଧାନସଭା କ୍ୱାର୍ଟର କୋଉ ବିଧାୟକ କ୍ୱାର୍ଟର କୋଉ କୋଉ ନିର୍ମାଣ ଚାଲିଛି, ଏଇ ବିଧାନସଭା ସଚିବାଳୟ ନିର୍ମାଣ ହେବ। ତେଣୁ ଏ ସରକାର ଆପଣ ନବୀନ ପଟ୍ଟନାୟକ କ'ଣ ହେଉଛି, ସାଧାରଣତଃ ଗୋଟେ ଗିମିକ୍ସ ରହିଛି, ନବୀନ ପଟ୍ଟନାୟକ ବହୁତ କାମ କରିଦେଉଥିଲେ, ମୋହନ ମାଝୀ ସରକାର କରୁନାହାନ୍ତି। ମୁଁ ଟିକେ ସେଥିରେ ଡିଫର କରୁଛି। ଏଇଟା କ'ଣ ଆପଣ ଦେଖୁଥିଲେ କ'ଣ ନବୀନ ପଟ୍ଟନାୟକ 24 ବର୍ଷର ଗଲେ ଯେଉଁ ବଜେଟଟା ହେଉଥିଲା ଗୋଟେ ଟାଇମ୍ ଫ୍ରେମ୍, ଆପଣ ହିସାବ କରନ୍ତୁ 2020ରୁ 24, ଗୋଟେ 19ରୁ 24, ଆଉ ଗୋଟେ 14ରୁ 19, ସେଇ କାମର ବାକିଆ କାମ ସେଇ ସମୟରେ କ୍ଲିୟର ହେଉଥିଲା। ତେଣୁ ଆପଣଙ୍କୁ ଲାଗୁଥିଲା ଯେ ନବୀନ ବାବୁ ପ୍ରୋଜେକ୍ଟ ଆରମ୍ଭ କଲେ, ଏ ପ୍ରୋଜେକ୍ଟ ସାରିଲେ। ଇଏ ଯେହେତୁ 3 2.5 ବର୍ଷ 2 ବର୍ଷ ପୁରି ନାହିଁ, କୌଣସି ପ୍ରୋଜେକ୍ଟ ସଫଳ ହେଇନାହିଁ, ଆମେ ହୋପ୍ ରଖିବା ଯଦି 2028 ମସିହା ବେଳକୁ ଏମାନେ କରିପାରିନଥିବେ, ନିଜସ୍ୱ ଯୋଜନାରେ ଉଦ୍ଘାଟନ କରିପାରିନଥିବେ, ଭାବୁଛି ସେତେବେଳେ ଆମେ ପ୍ରଶ୍ନ ପଚାରିବାଟା ଠିକ୍ ହେବ।
ତେଣୁକରି ଆଉ ଗୋଟେ ଜିନିଷ ଦେଖିବା ଯେ ଯେଉଁ ଚାରୋଟି ବିଶ୍ୱବିଦ୍ୟାଳୟ ସୃଷ୍ଟି କରିବା ସହିତ ଯେଉଁ ମଡେଲ ଧାନ ମଣ୍ଡିକି ଯଦି ଆମେ ଆସିବା, ମଡେଲ 100ଟି ଧାନ ମଣ୍ଡି ହେବ 100 କୋଟି ଟଙ୍କା ବ୍ୟୟରେ। ଏହା କ'ଣ କୃଷକମାନଙ୍କ ପାଇଁ ବର୍ତ୍ତମାନ ଯେଉଁ ସମସ୍ୟା ଅଛି, ଯେଉଁ ମଣ୍ଡି ପାଇଁ ବିଧାନସଭା ବନ୍ଦ ହେଉଛି, ଧାନ ଉଠି ପାରୁନି, ତାର ସଲ୍ୟୁସନ୍ ମିଳିବ ବୋଲି ଆପଣଙ୍କୁ ଲାଗୁଛି?
ଆଜିକାଲି ଆପଣ ନେତାମାନଙ୍କଠୁ ସେତେବେଳେ ବି ଆମେ ଶୁଣି ଶୁଣି ଆସୁଥିଲୁ, ଏବେ ବି ଶୁଣୁଛୁ, ଯୋଉଠି ଶବ୍ଦ ଗୋଟେ ବିଶ୍ୱସ୍ତରୀୟ ଆଉ ଗୋଟେ ମଡେଲ। ବିଶ୍ୱସ୍ତରୀୟ ସରକାର ଯେତେବେଳେ କହୁଛନ୍ତି, ନବୀନ ବାବୁ ବି କହୁଥିଲେ, ଆଜି ମୋହନ ବାବୁ ବି କହୁଛନ୍ତି ବିଶ୍ୱସ୍ତରୀୟ। ଏଇ ଯେଉଁ ବିଶ୍ୱସ୍ତରୀୟଟା କ'ଣ? କାରଣ ଆପଣ ଯେତେବେଳେ ବିଶ୍ୱସ୍ତରୀୟ କରୁଛନ୍ତି ନା, ସେତେବେଳେ ଆମେରିକା ଆମଠୁ 30 ବର୍ଷ ଆଗରେ ଅଛି। ଆଜିକା ଦିନରେ ଯଦି ଆମର ସୋସିଆଲ ଇଣ୍ଡେକ୍ସ ଦେଖାଯାଏ, ତାଙ୍କ ପାଇଁ ବିଶ୍ୱସ୍ତରୀୟଟା କ'ଣ? ଆମେ ସେଇ ଆଟ୍ ପାର ଲେବୁଲର ବିଶ୍ୱସ୍ତରୀୟ କଥା ଚିନ୍ତା କରୁଛେ ନା 20 ବର୍ଷ ତଳେ ଯେଉଁଟାକୁ ବିଶ୍ୱସ୍ତରୀୟ କୁହାହେଉଥିଲା, ଆଜି ସେଟା ଆମେ ଇମ୍ପ୍ଲିମେଣ୍ଟ କରିକି ତାକୁ ବିଶ୍ୱସ୍ତରୀୟ କହୁଛେ। ଏ ଯେଉଁ ଟର୍ମ ଆଉ ଗୋଟେ ଯେଉଁ ମଡେଲ ଧାନ ମଣ୍ଡି, ଆପଣ ଦେଖିବେ ଯେଉଁ ମଡେଲ ନାଁ ଗୁଡ଼ା ଖାଲି ଦିଆହେଉଛି, ଗୋଟେ ମଡେଲ ସ୍କୁଲ କ'ଣ ଅଛି? ସେଇ ଶିକ୍ଷକ, ସ୍କୁଲଟିଏ ଥବ, ଟେବୁଲ ଚେୟାର ପଡ଼ିଥିବ, ଜଣକ ପାଣି ପାଇପ୍ ଲାଗିଛି, ପାଇଖାନା ହେଇଛି। ସେତେବେଳେ ତମର ମାଟି ରୋଡ଼ କି ଏ ରୋଡ଼ ସେ ଇଏ ହେଉଥିଲା, ଏବେ ବର୍ତ୍ତମାନ ଫେଭର ପଡ଼ିଯାଇଛି କିମ୍ବା ଆଉ ଟିକେ ଚକାଚକ ମାର୍ବଲ ପଡ଼ିଯାଇଛି। ଏଗୁଡ଼ାକୁ ସବୁ ମଡେଲ କୁହାଯାଏନି। ମଡେଲ କୋଉଟା? ଆପଣ ଯେଉଁ ଯୋଜନାଟି କରୁଛନ୍ତି ସ୍କୁଲରେ, ଆଜି ମନେକର ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ କରିବେ କି 5T school କଲେ, ଇମ୍ପାକ୍ଟ ଆନାଲିସିସ୍ 3 ବର୍ଷ ପରେ ଜଣାପଡ଼ିବ ଆପଣଙ୍କର ସେଟା ମଡେଲ ଥିଲା ନା ମଡେଲ ନଥିଲା। ତେଣୁ ଏବେଠୁ ମୁଁ କୌଣସି ଜିନିଷକୁ ମଡେଲ ଭାବରେ, ମୁଁ ଗୋଟେ ସାଧାରଣ ସାମ୍ବାଦିକ ହିସାବରେ କହୁଛି, ମୁଁ ମଡେଲ ଫଡେଲରେ ବିଶ୍ୱାସ କରେନି। ଯେଉଁଟା ସଫଳତା ପାଇଲା, ତମ ଉଦ୍ଦେଶ୍ୟ ସାଧିତ ହେଲା, then we can say it is a model. ତା ପୂର୍ବରୁ ମଡେଲ ଏଗୁଡ଼ା ହେଉଛି କ'ଣ କହିଲ, ପ୍ରଚାର ଧର୍ମୀ, ଲୋକମାନଙ୍କୁ ଗୋଟା ଇଏ ଲାଗେ। ଯେମିତି ଆପଣ ଦେଖୁନାହାନ୍ତି ଗାଁରେ ଏ ଯେଉଁ ତା ନାଁ ହେଇଥିବ, ଯେମିତି ଗାଁରେ ଡାକନ୍ତି ଗୋଟା ହବ ତା ନାଁ ମାଧବ ଚନ୍ଦ୍ର ମାଧିଆ, ଏଠି ସେ ଗୋଟେ ନାଁଟା ଚେଞ୍ଜ କରିଦେଇଥିବ, ମାନେ ଗୋଟେ ଡାକ ନାଁ ଗୋଟା କରିଦଉନା, ଷ୍ଟାଇଲ ବିକ୍ ରକି ଏ ଯେଉଁ କରୁନାହାନ୍ତି କି, ମୁଁ ଭାବେ ଇଏ ସେ ଗୋଟେ ଗିମିକ୍ସ ଯେ ଷ୍ଟାଇଲ ମାରିବା ପାଇଁ।
ତ ଆଉ ଶେଷ କ୍ୱେଶ୍ଚିନ୍ ରହିବ ଯେ ଫିସ୍କାଲ ଡେଫିସିଟ୍ ବଢ଼ିଛି, କେତେ ଏଇଟା ଶୁଭଙ୍କର ରାଜ୍ୟ ପାଇଁ ନା କେତେ ଖରାପ ପରିସ୍ଥିତି ସୃଷ୍ଟି କରିବ ସରକାରଙ୍କୁ ଆଗାମୀ ଦିନରେ?
ଦେଖନ୍ତୁ, ଆପଣ ଯୋଉଠି ଲେଖୁଛନ୍ତି ବିତ୍ତୀୟ ନିଅଣ୍ଟ ବଢ଼ିଛି, ସେ ଜାଗାରେ ସରକାର ଗୋଟେ ବ୍ରାକେଟ୍ ଦେଇଛନ୍ତି ଯେ FRBM ଆଇନ ଅନୁସାରେ ବିତ୍ତୀୟ ନିଅଣ୍ଟ ଠିକ୍ ରହିଛି। ମୁଁ ବି ଦେଖୁଛି ଯେ ମାନେ ଏତେ ବି ହେଇଯାଇନି ଯୋଉଥିପାଇଁ ଆମେ ଉଦ୍ବେଗ ପ୍ରକାଶ କରିବା। ଯଦି କାଲି କାଲିକି ବଢ଼େଇ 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 ଯାଆନ୍ତି, ତାହେଲେ ଆମେ କହିବା ଯେ ମୋହନ ସରକାର ଫିସ୍କାଲ ମ୍ୟାନେଜମେଣ୍ଟରେ ବିଫଳ। ଏମାନେ କହିବା କଥା ଆମେ ଖର୍ଚ୍ଚ କରୁଛୁ ପୁଞ୍ଜି ପାଇଁ କି ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ, କାଲି ହେତୁ ଆମେ ରାଜସ୍ୱ ଜେନେରେସନ କରିବୁ। ଯେତେବେଳେ ଆମେ 29 ବେଳକୁ ଯିବା, ଯେତେବେଳେ ପରବର୍ତ୍ତୀ ନିର୍ବାଚନ ବେଳକୁ, ମୁଁ ଭାବୁଛି ସେତେବେଳେ ଅନୁଶୀଳନ କରିବା। ଗୋଟେ ସରକାରକୁ ଗୋଟେ 19 ମାସ 20 ମାସ ଭିତରେ ଅନୁଶୀଳନ କରିବାଟା ମୁଁ ଠିକ୍ ନୁହେଁ। କାହିଁକିନା ଆପଣ ଦେଖିବେ ସପ୍ତମ ଶ୍ରେଣୀ ଯାଏଁ ଜଣଙ୍କର ପାଠ ହେଉନଥିବ, ସେ ଅଷ୍ଟମ ନବମ ଦଶମ ପାଠ ପଢ଼ିବ ଯେ ଗାଁ ଗହଳି ଦେଖିଦେବେ ବହୁତ ଭଲ ନମ୍ବର ରଖେ। ଆଉ ଜଣେ ସପ୍ତମ ଶ୍ରେଣୀ ଯାଏଁ ଫାଷ୍ଟ ହେଇଥିବ, ଅଷ୍ଟମ ନବମ ଦଶମ ଆଉ ସେତେବେଳେ ଯେଉଁ ଆସିବ ଭାରି ବୁଝିଲି ଏକ୍ସ ଗଣିତ, ଆଉ ସେଟା ମୁଣ୍ଡରେ ପଶିବନି, ପାଟି ଗଣିତ ବୀଜ ଗଣିତ ଏଗୁଡ଼ା ସବୁ ମୁଣ୍ଡରେ ପଶିବନି। ସେ ଗଲା ଅଷ୍ଟମ ନବମ ଦଶମରେ ଆଉ ପାରନ୍ତିନି। ଦଶମରେ ଫାଷ୍ଟ ବ୍ୟସ୍ତ ମାରିଥିବେ, ବହୁତ ନମ୍ବର ରଖିଥିବେ, ଆପଣ ଦେଖିବେ ପ୍ଲସ୍ ଟୁରେ ଝୁଣ୍ଟିକି ଘରେ ପଡ଼ିଥିବେ। ତେଣୁ ଗୋଟେ ଟାଇମ୍ ଫ୍ରେମ୍ରେ ତାହେଲେ ଭଲ ଷ୍ଟୁଡେଣ୍ଟ କେତେବେଳେ କହିବା? ଭଲ ଷ୍ଟୁଡେଣ୍ଟ ଆମେ କହୁଛେ ପଞ୍ଚମ ଯାଏଁ ଭଲ ପଢ଼ୁଥିଲା, ମତଲବ ନାହିଁ, ଲାଷ୍ଟରେ ତମେ କେତେ ଯାଏଁ ପଢ଼ିଛ। ତେଣୁ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା।
ଏମିତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଦୁଇ ଦୁଇ ଜଣ ବରିଷ୍ଠ ସାମ୍ବାଦିକ ଥିଲେ, ଯେଉଁମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ ବଜେଟକୁ ନେଇକି, ସେ ବଜେଟରେ କ'ଣ ରହିଛି ପ୍ରାବଧାନ, ବଜେଟରେ ଗୋଟେ ସାଧାରଣ ଲୋକ କେତେ ଉପକୃତ ହେଇପାରିବ, ଆଉ ସରକାର ଯେଉଁ ବଜେଟ ପାଇଁ 3,10,000 କୋଟି ଟଙ୍କାର ବଜେଟ ଘୋଷଣା କରୁଛନ୍ତି, ସେଥିରେ କେତେ କ୍ୟାପିଟାଲ ଏକ୍ସପେଣ୍ଡିଚର ଅଛି ଯେଉଁଥିରେ କି ସରକାର ଯେଉଁଥିରୁ କି ରିଟର୍ଣ୍ଣ ପାଇବେ, ଏବଂ କେତେ ଫ୍ରି ବିଜ୍ ବଣ୍ଟା ଯାଉଛି ଯେଉଁଥିରେ କି ବାସ୍ ଯୋଜନା ଗୁଡ଼ିକୁ କରିକି ଲୋକମାନଙ୍କୁ ଫ୍ରିରେ ଦେବା ଏବଂ ତା ଦେହରୁ କିଛି ସରକାରଙ୍କୁ ରିଟର୍ଣ୍ଣ ମିଳିବନି, ଅଥଚ ଯେଉଁ ସାଧାରଣ ଜନତାଙ୍କର ଯେଉଁ ଟ୍ୟାକ୍ସ ପେୟରଙ୍କର ଯେଉଁ ପଇସା ଅଛି ସେଟାକୁ ବାସ୍ ଏମିତି ଫ୍ରି ବିଜ୍ରେ ବାଣ୍ଟିକି ବାସ୍ ଗୋଟେ ଭୋଟ ବ୍ୟାଙ୍କ ପଲିସିକୁ ହାତେଇବା। ତ ଉଭୟ ଜିନିଷ ଆମେ ଆଲୋଚନା କରୁଥିଲେ ଏବଂ ଉଭୟ ଜିନିଷରୁ ଆପଣ ବୁଝିପାରିଥିବେ ଯେ ବଜେଟଟି କେଉଁଭଳି ଭାବରେ ଏଥରକ ରହିଛି। ଯଦିଓ ଆପଣ ସଂକ୍ଷିପ୍ତରେ ଆମେ ଆପଣଙ୍କୁ କହିବୁ ଯେ ଗ୍ରାମାଞ୍ଚଳକୁ ଦେଖିକି ବଜେଟଟି କରାଯାଇଛି, ଯେହେତୁ ପଞ୍ଚାୟତ ନିର୍ବାଚନ ଆଗକୁ ଆସୁଛି, ଆଉ ଯାହା ସରକାରଙ୍କ ସହିତ ସାଧାରଣ ଜନତାଙ୍କୁ ମଧ୍ୟ ଲାଭଦାୟକ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।